ଆଉଥରେ, ଆଉଥରେ, ୱାନ୍ସ ମୋର୍, ୱାନ୍ସ ମୋର୍। ଆଉଥରେ ଦେଖିଆ।
ୱାନ୍ସ ମୋର୍ ରିଲ୍ସରେ ଦେଖିବ, ରିଲ୍ସ।
ରିଲ୍ସରେ।
ମୋ ଇନଷ୍ଟା ଆଇଡି ଦେଖିବେ।
କାହିଁକି, ତମ ଇନଷ୍ଟା ଆଇଡି କି ହ୍ୟାକ୍ କରିଦେଇଛି?
ମୋ ଆଇଡି ହ୍ୟାକ୍ ହେଇଛି, ନୂଆ ଆଇଡି ଅଛି, ସେ ଆଇଡି ଫଲୋ କରିବେ।
ଆଚ୍ଛା।
ଆର ଆଇଡି ଅନଫଲୋ କରିଦବ।
କଣ କଣ?
ପାହାଡ଼ ବର୍ଷା।
ଜୋରସେ ଆଉଛି ବର୍ଷା ପୁରା ମାନେ ଭୟଙ୍କର।
ବର୍ଷାରେ ଓଦା ହବ।
ଝିଲି।
ଗାଳି ଦେବେ।
ବାପା ଗାଳି ଦେଲେଣି, ଚାଲ ପଳେଇ ଚାଲ। ବର୍ଷା, ଆମେ ଆସିଥିଲୁ ଉପରେ ଭିଡ଼ିଓ କରିବା। ମାନେ ବ୍ୟାଗ ନେଇ ଚାଲ, ବ୍ୟାଗ ନେଇ ଚାଲ, ବ୍ୟାଗ ବଢିଆ ଲାଗୁଛି କିନ୍ତୁ, ବଢିଆ ଲାଗୁଛି। ଏ ନା ନା, ତୁ କଣ ଟାଇଟାନିକ ଫିଲ୍ମ କରୁନା ବାପ।
No, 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 no.
ଏ ମଜା କରୁ କରୁ ପଳେଇ ପଳେଇ ଆସ, ପଳେଇ ଆସ। ଭାଣିଜି, ଆଉ କଣ ଖବର? ଏ ହସ ଆଉ ଶଲା ଡେଇଁ ପଡ଼ିବି ଛାତରୁ। ବସ୍ କୁଆଡ଼େ ଗଲା ପମି? ପଳେଇଲେ ନା? ଏ କପଡ଼ା ତୋଳି ନିଅ ଭାଇ, ଘରକୁ ଯାଉନା, ବିଜୁ ମାରିବା, ପଳେଇ ଯା, ପଳେଇ ଯା। କଣ ନା? ଏଇ ମେଘ ଜଣା ପଡେ, ଜୋରସେ ମେଘ, ଆଉ ମେଘ କଣ ଓଦା ହେଇକି ନା। ମୁଁ ମୋବାଇଲ ଧରିବି, ଚାଲ। ଖସରି ପଡିବ ପୁରା। ଅରେ ଅତି ରଙ୍ଗ ହଉଛି ଖସି। ଶାଢ଼ୀ ପିନ୍ଧି ଥାଉ। ତ ଏବେ ଆପଣ ଦେଖିପାରୁଥିବେ ବର୍ଷା ପାଗ ସାଙ୍ଗକୁ ବର୍ଷା, କିନ୍ତୁ ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ। ଏଇଟା ସତ କଥା, ଆମେ ଜାଣିନେଲୁ।
ବର୍ଷା ଏକଦମ ଓଦା ହେଇଯାଇଛି।
କାହିଁ, ଏଟା ପା ଯେମିତି ଗର୍ଜନକୁ ସେମିତି ମେଘ ନୁହଁ, ଏଇଟା କଥା କହିବା କଥା। ବର୍ଷା
ଖାଲି ଟିକେ।
ଟିକେ ଟିକେ ହେଇଛି। ବାପା, ପକୁଡ଼ି ଖାଇବା ନା? ତମେ ଯଦି କହିବ ଖାଇବ ମନେ ମନେ ୟାଙ୍କ ପାଇଁ କିଛି ବନାନି।
ମୁଁ ବାପା କହିଛି।
ପକୁଡ଼ି ଖାଇଲେ ଟିକେ ଥାନ୍ତା, ମେଘୁଆ ପାଗ, ପକୁଡ଼ି ଟିକେ ହେଲେ ଭଲ ହୁଅନ୍ତା।
ଗୁଡ଼ୁକା।
ଏଟା ପକା ଦେଇଥିଲେ ତଳୁ।
ତାର ପକା ହେଇଛି।
ଜଳିବ, ଏଇଟା ଜଳିବ।
ନା, ପୁଦିନା ପତ୍ର ତୋଳିଲେ ବାସ୍ନା ଏକା ବହୁତ ବଢ଼ିଆ। ବାহ, ଟିକେ ଟିକେ ମାନେ ଆମର ତୁଳସୀ ପତ୍ର ଫ୍ଲେଭର ବାସ୍ନା ହେଉଛି। ଆରେ ଆରେ, ଉପୁଡ଼ି ହେଉଛି ଇଏ, କିନ୍ତୁ ମାତିଯିବ ଏବେ, ବର୍ଷା ହେଲେ ପୁରା ମାତିଯିବ ଖାଲି। କିଏ କୁଆଡ଼େ ଯିବେ? ମା ନାହିଁ ଏଠି ମା।
ଗାଡ଼ି ଚଲେଇବୁ ନା ଏଟା ନେଇ? ଏଇ।
ହେ, ଫିଙ୍ଗି ଦିଅ ଏଟା, ଝୁଙ୍କା ଛାର ତା ଦେହରେ ଦେଇକି ବସିଥିଲା।
ନା, ମତେ ବିଷ ଦେଇକି ତା ଲୁଗା ରଖି।
ଚାଲ, ଏ ନିଅ, ଚଟନି ବନା।
ଚଟଣି କରେଣ୍ଟ ନାହିଁ।
ହେଁ, ହାତର ହଁ, ବାଟିକି ବନଉନ, ବାଟିକି ବନଉ, କରେଣ୍ଟ ନାହିଁ ବୋଲି କଣ ଖାଇବ?
ହାତରେ ବାଟି।
ହଁ, ଆଉ ପୁରା ମିନ୍ କରିଦେ, ପୁରା ପ୍ଲେନ୍ ଏକଦମ। କି ଗ୍ରାଇଣ୍ଡର, କି କାମ କାମ ନାହିଁ ଗ୍ରାଇଣ୍ଡର। ଚାଲ, କାମ ଲାଗ ଦିନ ଅଛି, ଚାଲ। ଆଉ ଟିକେ ଧଣିଆ ପତ୍ର ଏଇଠି ହେଇଛି, ଧଣିଆ ପତ୍ର ତୋଳି ଦେଉଛି। ଆଉ ତୁମେ ଯାହା ଯାହା ପକେଇବା କଥା ପକେଇବ ଆଉ।
କାଟିଦେ।
କିଏ ନେବ, କ'ଣ ନେବ ଗଛ?
କି
ହେ, ପବନ ଦଉଛି। ହଁ ବାବା।
ତ ପମି ନବ, ତାଙ୍କ ଦରକାର ଏଇ ଗଛ।
ଓହୋ।
ଏଇ ଗୋଟେ ଗଛ ନେଇକି ଏଇଆକୁ ମାଟିରେ ରଖିଦେଇକି ମାଟି ଚାପିଦେନେ ଇଆଡ଼େ ଦେହରୁ ବାହାରି ୟାର ମଞ୍ଜି ନା କଣ?
ମଞ୍ଜି ନୁହେଁ, ଏ ମାଟି ଥାପି ନବ, ଚାରିକଡ଼ ଟିକେ ହେଇଯାଉ।
ତ ସେଟା ଫାଙ୍କା ହଉ, ଏଟା ସେ ନେଇଯିବ, ଯେନେ ଯିବ ତମେ ସେଇଟା ମୂଳରୁ କାଟିଦେବ ନେଇକି।
ହୁଁ, ଏଇ ଗୋଟେ ବାଇଗଣ ଝୁଲୁଛି ରେ ଆପୁନୁ।
ଦେଖାଉନି ଏତେ ବଡ ବଡ ବାଇଗଣ।
ମୁଁ ଛାଟିଦେମି ଠିକ, ତୁ ଧରିବା କଥା। ହଁ, ଏଇଟା ଆଗରେ ଧର। ଏଇ ହ୍ୟାଲୋ ହ୍ୟାଲୋ, ସତରେ ଭିଟିଲା ରେ କାଇଁ ମା।
ଧରିନେବେ, ଏତେ କନଫିଡେନ୍ସରେ ଅଛନ୍ତି। ଆଉ ତ ଉପରୁ ହାତ ପାଇଲାନି।
ସେ କେଚ ବାଉଣ୍ଡ ଛକା କେଚଟା ଏମିତି ଅଟକନ୍ତି, ଜାଣିନୁ କି?
ମୁଁ କଣ ଡିଆ ମାରିବା?
ତୁ ହାତ ଆଙ୍ଗୁଳି ଭିଟି ମିଛ କଥା କହନା, ତା ଆଙ୍ଗୁଳି ଭିଟି ଟିକେ।
ଆଙ୍ଗୁଳି ମାରି ହତା।
ଆଙ୍ଗୁଳି ଏମିତି ଧରି ନା।
ଏଇଟା।
ଛି ଛି ଛି।
ଏତେ ଅନଲାଇନ ଗେଟ୍ ଯୋଉ ବାଜିଲା।
ଲାଲ।
ଫୁଲିଗଲାଣି ସାଙ୍ଗେ।
ଦେଖି।
କେତେ ବଡ ଆମ୍ବଟା ଏଇଟା ଏଇଠି ବାଲା।
ତମେ ଯାଉନ କାଇଁ ପଛାଡ଼ିକି? ହେଟା କଣ, ମୁଁ ହେଟିକି ଯିବି ନା କଣ? କାଦୁଅରେ ଛାଟି ଦଉ, ଏଇଠି ଧର। ଖାଇଦେ ଖାଇଦେ ଖାଇଦେ। ନା, ଚଲ ଚଲ। ଏଇ ଦେଖିଲା, ଆଉ ଦେମିନି। ଖାଇଦେ ଖାଇଦେ।
ଦୋବୁଲ ସାହେବ, ଆମ୍ବ ଗୋଟେ ଖସି ପଡ଼ିଲା। ଆଉ ନାହିଁ, ଏଇଟା ଲାଷ୍ଟ ଥିଲା, ଖସି ପଡ଼ିଲା। ଭଲ ନା ମିଠା ଆମ୍ବଟା? ଆମ୍ବ ମାନେ ଗୋଟେ କଞ୍ଚା ଖାଇବନି, ସେ କାରବାଡ଼ି ଇଏରେ ପକେଇଦେ।
ଝିଅ, ତେଲ ପ୍ୟାକେଟ ନେଇ।
ଏଇଟା ଖାଇଦଉନୁ, କାଟି ଦଉନୁ, ଖାଇଦବା ପଡେ ନାକି।
ଏଟା ହଉଛି ଇଏ
ଝିଅ, ତେଲ ପ୍ୟାକେଟ ନେଇ।
ଏଇଟା ଭଲ ଲାଗେ, ଖାଇଦେ ନ ପାଚୁ।
ଜୋର ଏଡି ଜୋର ମାଇଲ ନା।
ହେଲା ପଡ଼ିଆ।
ହଉ, ବେସନ ଆଉ ତେଲ ନେଇ ଆସ। ହଁ, ନେଇ ଆସୁନ ସାଙ୍ଗ।
କାଟ, କାଟ, କାଟ।
ଏଡି ଜୋର ମାରିବ ନା ତମେ।
ମୁଁ ମାଇଲ ନା, ମୁଁ ଫେଙ୍ଗୁଥିଲି। ଏଇ ଏମିତି କରି ଛାଟିଲି ବା ମୁଁ, ଏମିତି କଣ ଛାଟିଛି ନା? ମିଛ କଥା କାହିଁ କହୁଛ? ହଁ। ତମେ କାହିଁ ଯାଉଥିଲ ଦୌଡ଼ିକି ପଛକୁ? ସେ ତାର ଧରିଥାନ୍ତା, ନ ବୋଧେ ସେ ତାର ବୁଝିଥାନ୍ତା।
ମୁଁ ଦେଖିଲି।
ଦେଖିଲ ନା? ହେଲେ ଦେଖିଲ ତ ଆଉ ଦେଖ, ହାତକୁ ଏବେ ଲାଲ ହେଇଯାଇଛି। କାଟ ନା, ବାହାରକୁ ପଳେଇବା, ଟିକେ ଗ୍ୟାସ୍ ନେଇଯା। ଏଇଟା ମୁଁ ଟର୍ଚ୍ଚଟା ଆଣେ। ତ ଏବେ ଆପଣ ଦେଖିପାରୁଥିବେ କି ବିନା ଟର୍ଚ୍ଚରେ କାମ ଚାଲିଛି ଏବେ। ଆଉ ବିଶେଷ କରିକି ଆପଣ ଦେଖିପାରୁଥିବେ, ବିନା କାମ କରା ଲୋକଙ୍କର ମଥାରେ ହାତ ଦେଇ ବସୁଛନ୍ତି ବଡ଼ ଟେନସନରେ। ମାଉଟା ଉଦା ହେଇକି ଥଣ୍ଡା ହେଇଯାଇଛି। ହଁ, କ'ଣ ସୁପ୍ ପିଇବୁ କି? ଦେଖୁଛନ୍ତି ନା? ମୁଁ ଦେଖନ୍ତୁ ଖାଲି, ମୁଁ ମେକଅପ୍ ମ୍ୟାନ୍ ଟାଇପ୍ର ଆପଣ ଦେଖି ଜାଣିବେ। ଏଇନା ଏ ପୁରା ହ୍ୱାଇଟ୍ ହ୍ୱାଇଟ୍ ଏ ଦେଖେ।
ସେଟା ତ ଟ୍ରଚ କମାଲ, ଏଟା ମୋ ମୁହଁର କମାଲ।
କ'ଣ?
ପାଉଡର।
କାହିଁକିନା ଆମେ ହ୍ୱାଇଟ୍ ପାଉଡର ନାହିଁ, ବର୍ଷା ଧୋଇଗଲା।
ନା, ଦଉନି ଅଛି।
ଆମେ ହ୍ୱାଇଟ୍, ଯିଏ କଳା ସିଏ କଣ ମଣିଷ ନୁହେଁ? ତା ଠ ଠ କରି ସେକି ଦେମି, ବୁଝିଲା କ'ଣ?
ମତେ ଏତିକି ଦେଇଦଉନ।
ସେତିକି କ'ଣ କରିବି ଏତେ? ତାଠୁ କେତେ ଖର୍ଚ୍ଚ ତ ବାହାଘର?
ପଳେଇବି କେଦାରନାଥ।
ହୁଁ ହୁଁ
ହଁ, ଇଆଡେ କେତେ ଖର୍ଚ୍ଚ ହବ? ଏତିକି।
କେତେ ଏଇଠି କେତେ ଥିବ?
ଏଠି କେତେ ହବ?
କେତେ ଲେଖା? ଲକ୍ଷେ ଖଣ୍ଡେ ଟଙ୍କା ଥିବ। 500 ଟଙ୍କା କେତେ ଥିବ? 200ଟା, 200ଟା ଥିବ।
2 ଲକ୍ଷ ଥିବ।
5 ଦୁନେ 10 ଆଉ ଲକ୍ଷେ ତ 200ଟା ଥିଲେ ଆଉ ଗୋଟେ ବଣ୍ଡଲ 100ଟା ଥାଏ। ଲକ୍ଷେ ଟଙ୍କା ହିସାବ ଧରନେ।
10 ଲକ୍ଷ ଖର୍ଚ୍ଚ ହବ। ଲକ୍ଷଟା କିଛି ନାହିଁ ଆଁ?
କିଛି ନାହିଁ।
ହଉ, 10 ଲକ୍ଷ ଖର୍ଚ୍ଚ କର, ମୋ କଣ ଜାଣିବ, ମୁଁ ତ ବାବା ତ ବାହା।
କି ତମେ ମନା କରୁଛ ସୁନା ମୁନା ନବନି?
ତମେ ତ କହୁଛ 10 ଲକ୍ଷ ଖର୍ଚ୍ଚ, ମୁଁ ତ କହୁଛି ମତେ ସୁନା ଦବନି, ଖାଲି ବାହାଘରଟା ମୋର ଭଲ ନ କରେ, ମୋର ତ ସୁନା କଣ ଦରକାର।
ବାହାଘରଟା ଭଲ ମାନେ କ'ଣ, କେମିତି ଭଲ? ଆମେ କ'ଣ
ଭାଉଜ କହିଲେ ପରା ଭଲସେ ବାହାର କରିବ, ମୁଁ ତ ଭଲସେ କରିଦେବି।
ମାନେ କ'ଣ ସୁଇମିଂ ପୁଲ ଫୁଲ କରିବୁ ଆମେ ନା କ'ଣ ଆଉ?
ଓପନ ଷ୍ଟେଜ କରିବ।
ଆଚ୍ଛା, କୋଉଠି କରିବା? ଆମେ ତ ସେ ଯାତ୍ରା ପଡ଼ିଆଟା କରିବା।
ହଁ, ସେଇଠି ବଢିଆ ଦବ।
ଆଁ? ହଁ, ମୁଁ ଏଇଠୁ ଯିମି, ଏଇଠୁ ଘର କାମ କରିମି, ସେଇଠି ଯିମି।
ନା, ମୁଁ ଘରୁ ବିଦା ନ ହେଇକି ସେ ହେଠୁ ବିଦା ହବ।
ପୁଣି ଆସିବି ଘରୁ।
ହଁ, ହେଟା କେମିତିଆ କଥା?
ଆଉ ଯାଇ ଫେରନ୍ତିନି ନା। ଆମେ ଏଇ ଘର ଭଙ୍ଗା।
ଏ ମୋ ଘରେ ଏଇପଟେ ଭାଇ ନାକରା ପଟ ଜାଗା ନା, କ୍ରିକେଟ ଖେଳିବା ଆମ ପଛ ପଟ।
ଏପଟେ ସବୁ ରାସ୍ତା ଲୋକ ଦେଖି।
ହଁ, ଆଉ ମୁଁ ତ ନିଜ ବାହାର କଥା ନିଜେ ପ୍ଲାନ୍ କରୁଛି, ମାନେ ଏମିତି ଶଳା जिंदगी में पहली बार देख रहा हूँ।
ଆମର ଏପଟେ ଘର କରିବେନି।
ରଜ ଆଗରୁ ଘର ସେଇଆ ନା ରଜ ପରେ?
ବା ଘର ଛେଇଆନି, ଭାଙ୍ଗିଦବା ପରା।
ଘର ଭାଙ୍ଗିବ।
ମୁଁ ଜିନିଷ ଆଣିବି ପରା। କଣ ଖାଡୁ ଖାଡୁ ଶୁଭୁଛି? ଏ ଭଗବାନ। ଏପଟ ଓହୋ, ଏପଟେ ଗୋଟେ ଖଳ ଖଳ କରୁଛି।
କଣ କରିବା?
ନିଆ। ବାह, ବନ ଜଲ୍ଦି ଖାଇବା, ମତେ ଭୋକ କଲାଣି। ଗଛ ବାପାକୁ ନେଇ ଦିଅ ଦିଅ ନା ନ ଦେଲେ ବାପାକୁ ନେଇ ଦଉନୁ। କଥା ହେଲେ କଣ ଖାଇ ହବନି ନା? ହୁଁ ହୁଁ ମାଉନ କବାଟ ଦେଲେ ମଣ୍ଟୁ ଆସି ଡୋରଟା ବନ୍ଦ କରିଦିଏ।
ବାପା ନାଇଁ ଦିଟା ରଖ।
ତାକୁ ଏଠି କେହି ନାହାନ୍ତି, ମାଉନ ଚାପୁନି।
ବାପା କହିବନି ମଣ୍ଟୁ ଭାଇ ଆମେ ଅଛୁ ବୋଲି ଘରେ, ହେଲା?
ଆମର ପୁରା ଚିଲ୍ଲାଛନ୍ତି।
ସେ ଚିରି
କେମିତି ଚିରା ତ ମଣ୍ଟୁ ଭାଇ କହିବେନି ଆମେ ଘରେ ଅଛୁ ବୋଲି, କହ ସବୁ କୁଆଡେ ଯାଇଛନ୍ତି, ସେ ଆସିବ।
କୁଆଡେ ପଳେଇଗଲା?
ଆଉ ଗୋଟେ
ତାଙ୍କ ବା ଯାଇଥାନ୍ତେ।
ମୁଁ ବାଇନା ଏ ସିଏ ତାକୁ ବାସନା କଲା, ମୁଁ ଡ୍ୟୁଟି ଯାଉଛି, ମୁଁ 3-4 ଦିନ ପରେ ଆସିବି। ଏଇଟା ଏତେ ଡହରା ନା ଏଟା। ହଁ, ଠିକ କଥା ପରା। ଆମେ ଏଇକ୍ଷଣି କଥା ହଉଥିନୁ, ମତେ କହିଲା, ମୁଁ ଘଣ୍ଟେ ଆଗରୁ ଫୋନ କରୁଛି, ମତେ କହିଲା।
ଖାଇବା ତ ରଖିଦିଅ ଅଲଗା ଆଗରେ ପଳେଇ।
ନା, ଖାଇବା କଣ ଆମ ସାଙ୍ଗେ।
ବ୍ରହ୍ମ ରାକ୍ଷସ।
ତାକୁ ଗୋଟେ ମଜାକ କରିଥାନ୍ତ ଆଉ। କୁଆଡେ ପଳେଇଲା ସେ?
ତାର ଟିକେ କମନ ସେନ୍ସ ନାହିଁ ନା, ସବୁ ଖାଇଦବ ଟିକେ।
ମୁଇଁ ମୋ ପାଟି ଯାହା ବାହାରେ।
ହୁଁ, ସତ କଥା। ଏଇକ୍ଷଣି କହୁଥିଲେ ମଣ୍ଟୁ ନାହିଁ ନା।
ଟିକେ ଲାଲ କରୁନି।
ନା, ଏଇଟା କୋଉଠି ଦଉଛ ଦେଖ।
ବସୁନ।
ରହିଲା
ଏୟା ପାଇଁ ନଳ ଖାଉନ ଗୋଟେ।
ଖାଅ ଗୋଟେ।
ଦଉନ।
ଛୋଟିଆ ଛୁଆ ଜିନିଷ ଖାଇବାକୁ ପଡିବ।
ହଁ। ଆଉ ତମେ କଣ ମଟନ କରିଦେବେ ନା କଣ ବଡ ଲୋକଙ୍କ ପାଇଁ?
ତମେ ଆଉ କଣ ବଡ ଛୁଆ ନା ତମେ ପା ଏବେ
ତମେ ବୁଢା ମାନେ ଛୋଟ ଛୁଆ। କାହିଁ ତମ ମା ଆଣିକି ନଳ କିଣିକି ଦିଅନ୍ତିନି କି ତମକୁ?
ଆଗରୁ ନଳ ଫଳ ଥିଲା ନା?
ହଁ, ବାହାରୁ।
କାମ କରିକି ଆଣିବି 1.5 ଟଙ୍କା ମଜୁରୀ, 1.5 ଟଙ୍କା ହେଲା। 1.5 ଟଙ୍କା ମଜୁରୀ ସଉଦା ପତ୍ରକ ଆଣିବି, ଚାଉଳ କିଣିକି ଆଣିବି, ତା ପାଇଁ ଆଣିବି ବହି, ସିଲଟ, ଖଡ଼ି, କଲମ, କାଗଜ। ଏଇଖିଣା ତମେ ହଜାର ହଜାର ରୋଜଗାର କରିକି 1.5 ଟଙ୍କା ତିନି ପରିବା କାମ କରିକି ଆସିବି।
ସେତେବେଳେ 1.5 ଟଙ୍କାରେ ବହୁତ।
ସେତେବେଳେ 1.5 ଟଙ୍କା ଥିଲା କେତେ?
ଚାଉଳ କିଲୋ ପୁରା 50 ପଇସା।
कैमरामैन फोकस करो।
ହଁ। ହଁ।
बापा क्या बोलते हैं?
ବାପା କ୍ୟା ବୋଲତେ କଣ?
फोकस फोकस उधर।
ବାପା ମାମୁଁ ଘର କଥା କହୁଛନ୍ତି।
ଛଅଟା ଝିଅ, ସେ ସବୁ ଜମିବାଡ଼ି ବିକ୍ରି କରିକି ଝିଅ ବାହାର କଲା, ଜମି ବିକ୍ରି କରି ତାକୁ ପାଠ ପଢେଇଲା।
କାର?
ଅଜା।
ଆଉ ସେ ତା ଇଏ ତ ହଉଛି ମାମୁଁ, ବଡ ମାମୁଁ ବମ୍ବେରେ ପଢୁଥିଲା ନା।
କଣ?
କଟକ ରେଭେନ୍ସା କଲେଜ କି କଲେଜ ଗୋଟେ ନା ରେଭେନ୍ସା କଲେଜ, ମୁଁ ଯାଇଥିଲି ସେଠି। ତାର ସ୍ୱତନ୍ତ୍ର ରୁମ୍, ତା ରୁମ୍ରେ ତା ନାଁ ଲେଖା ହେଇଥିବ। ଭଲ ପାଠ ମାନେ ବଢିଆ ପାଠ।
ତା ସମସ୍ତେ ମାମୁଁ, ମାଇଁ, ମାମୁଁ ପୁଅ, ମାମୁଁ ଝିଅ। ମାମୁଁ ଝିଅ ବି ଚାକିରି କରିଛି, ପୁଅ ବି ଚାକିରି କରିଛି, ମାଇଁ ବି କରିଥିଲେ, ମାମୁଁ।
ଯାଇକି ବମ୍ବେର ପରୀକ୍ଷା ଦେଇକି ପାସ୍ କରିକି ଆସିକି ଘର ଭିତରେ ପହଞ୍ଚିଲା। ପହଞ୍ଚି ଦେଖିଲା ବେଳେ ଚାକିରି କାହିଁ ନ ମିଳିଲା, ଇଣ୍ଟରଭ୍ୟୁ ଦେଲା, ହେଲାନି। ସବୁ ସାର୍ଟିଫିକେଟ୍ ଚିଚାର ସେ ପିନ୍ଧିଲା, ପିନ୍ଧି ପଳେଇଲା କୁଆଡ଼େ ରାଗି।
ରାଗିକି।
ରାଗିବ ନା, ଯିଏ ମାନେ ପରିଶ୍ରମ କରୁଥିବ ଗୋଟେ ନ ମିଳିଲେ।
ରାଗିକି ପଳେଇଲା। ଯାଇକି ବର୍ଷେ 2 ବର୍ଷ କୁଆଡ଼େ ରହିଲା, କୋଉଠି ବାହାରେ ରହି କାମ ଦାମ କଲା। ଇଏ ଖବର ପାଇକି ତା ବାପ ରାଣ ପକେଇକି ଘର କତିକି ଆଣିଲା।
ତାଙ୍କର କଣ ହବ, ଛୁଆ ଯାଇ କାମ କରିବେ ବାହାରେ, କିନ୍ତୁ ହଉଛି ରାଗି ଯାଇ।
ଆଣିଲା ପରେ ହଉଛି ବୁଝାବୁଝି କରିକି ଧରାଧରି କରି ଇଣ୍ଟରଭ୍ୟୁ ଦେଲା। ଦେଲା ପରେ ଚାକିରି ପାଇଲା। ତାଙ୍କ ଗାଁ ସ୍କୁଲ ରହିଥିଲା।
ପଞ୍ଜାବ ପିନ୍ଧିକି ଆସି ଦେଖେ ଆଇ।
ଚଷମା ପିନ୍ଧି ଦେଖାଲ ହଉଛି ମାମୁଁ ମାଷ୍ଟର ଭଳିଆ ଦେଖାଯାଉଛି।
ଆଇ।
ମାନେ ଛୋଟବେଳୁ ସ୍ୱପ୍ନ ଯେ ମାଷ୍ଟର ହେବେ।
ହଁ।
ତା ବହୁତ ଭଲ ପାଆନ୍ତି ତାକୁ।
ସମସ୍ତେ ସାନ ମାମୁଁ ବି ଭଲ ଆଁ?
ହଁ, ସେ ବି ଭଲ।
ସେ ମିଶିକି ଗୋଟେ ମତେ କିନ୍ତୁ ବେଶୀ ମାରନ୍ତି।
ତାଙ୍କୁ ସବୁ ଡରନ୍ତି ସାନ ମାମୁଁକୁ ଯେତିକି ଆମର ମାମୁଁ
ସବୁ ଡରି।
ଆମ ଇଏରେ
ମାଉସୀ ଝିଅ ପୁଅ ସମସ୍ତେ ସବୁ।
ଆମ ଇଏରେ ଯେମିତି ମୁଁ ମତେ ସବୁ ଭଣଜା ଭାଣି ସବୁ ଡରନ୍ତି, ଭଉଣୀ ମାନେ ବି ଡରନ୍ତି।
ଡରୁଛୁ ଅଳ୍ପ ଅଳ୍ପ, ସାନ ମାମୁଁ ସବୁ।
ସାନ ମାମୁଁ ରାଗି ଯାଆନ୍ତି ବେଶୀ, ରାଗି ମାନେ
ସର୍ଟ ଟେମ୍ପର ପୁରା ରାଗିନେ ପୁରା ଲାଲ ପଡିଯିବ।
ଏବେ ଟିକେ ରାଗ କମିଲାଣି ବୋଧେ ଜଣା।
ନା, ପିଲା ଛୁଆ ବଡ ହେଇଗଲେଣି, ଆଉ କଣ ରାଗ ରୁଷା କରିବୁ। ଅଜା ସିଙ୍ଗଡା ନେଇକି ଆସନ୍ତି, ସିଙ୍ଗଡା ପାଇଁ ଝଗଡା ଲାଗି ଯାଉ ଆମେ।
ମୁଁ ତ ଖାଇନାହିଁ, କିନ୍ତୁ ମୁଁ ଜାଣିଛି ମୋ ମାମୁଁ।
ମୁଢି ସିଙ୍ଗଡ଼ା ତା ବହୁତ ଦଳ ନେଇକି ଖାଇବ।
ମାମୁଁ ଯିବୁ ଥରେ ମାସେ ରହି ଆସି ମାମୁଁ ଯାଇକି ତ।
ଆଉ ଫାଷ୍ଟ ଯାଇଛି ମୋ ଶ୍ୱଶୁର ଅଛି, ଆଉ ଏଇ ଯୋଉ ପୂର୍ଣ୍ଣିମା ଶାଳୀ, ସେ କଣ କଲା ନା ହଉଛି ଗୋଟେ ପୁଡର ମୁଢି ଆଣି ରଖିଦେଲା, କାକୁଡ଼ି କାଟିକି ରଖିଦେଲା, କଞ୍ଚା ଲଙ୍କା ରଖିଦେଲା, ବେଲାଟ ରଖିଦେଲା, ପାଣି ଦେଲା।
ଆଉ ଏଇନା ଭଲ ଲାଗେ।
ମୁଁ ସେଠୁ କହିଲି, ମାନେ ଇଏ ମୁଁ ଏକୁଟିଆ ତ ବୋଉ ଯାଇଥିଲା, ମାନେ ଇଏ କି କହିଲା ତମେ ଖାଇବ ପରା ଆଗକୁ, ମାନେ ମୁଁ ଇଏ କଣ କେହି ଖାଇନି।
ସେଇଠି ବସୁନ ଏଇଠି। କିଏ?
କିଏ ରେ? କାହିଁକି?
କାହିଁ ଖଇନି ମଳିବୁ କିଏ? ଆଉ ତ ତମ୍ବୁ ଟାଙ୍ଗିବା ପାଇଁ ବି ମାନେ ଏଠି
ପଥର ବାନ୍ଧେ, ଟାଣୁଆ ଡେଣୁଆ।
ସେଇଠୁ ମୁଁ କହିଲି ଇଏ ସବୁ ଏମିତିଆ ଖାଇବା ତ ମୁଁ ଖାଏନି। ସେଠୁ ମୋ ଶାଶୁ କହିଲା ଆମର ୟାର ତ ଇଏ ସାଟା, ମୁଁ ସିଏ ସବୁ ଖାଇବା ଖାଇ ନ ଥାନ୍ତୁ, ଆକୁ ନେଇକି ଯା, ଚିନି ପକେଇବୁ, କ୍ଷୀର ପକେଇବୁ, ଦଳିକି ଦେବୁ ଚାମଚରେ, ମୁଁ ଖାଇବି। ଇଏ ସବୁ ଇଏ ଖାଇବା ମୁଁ ଖାଏନି। ସେଇଠୁ କଥା ଯେତେବେଳେ ଗଲେ ଦଳି ଦାଳିକି ଦେ।
ହେପଟ କପିଳା ସାଇଡ ନା ମୁଢି।
ତାପରେ ତ ବୋଉ ଯେମିତି ଗଲା ତ ବୋଉ ଯାଇ ସବୁ କଥା କହିଲା, ତ ଭାଇକି ଏଇଭଳିଆ ଖାଇଦେବୁ।
ଇଏ ଯେମିତି ତାଙ୍କ ଘର ଦିଗନେ କହିବ ଯାଇକି
ମୁଢି ମାଉଁସ କପ୍ତିପଦା।
ସଞ୍ଜୟ ଦେଖୁଛି ମୁଢି ମାଂସ ସବୁବେଳେ ଖାଇଦେବୁ ଖାଇଦବୁ।
ମାଂସ ତା ସିଙ୍ଗଡା ପକେଇ ପିଆଜ।
ଆଉ ତାଙ୍କର ଏଇ କୁକୁଡ଼ା ମାଂସ ପୁରା ନାଲି କୁକୁଡ଼ା ଫୁଲି ଫୁଲି ଆଇଲା କାଲି।
ବେ ତୁ ପହରଦିନ ଆସିବା କଥା କହୁନୁ।
ମତେ ନୀଳଗିରି ଯାଇ ବାସନା ଦେଲେ ସତ କଥା।
ଆଉ ତ
ଜଷ୍ଟ କହିଛି, ଜଷ୍ଟ କହିଛି।
ତ ଅଛି ତେଲ କଟା ଓ ଆଉ ତାଙ୍କର ଗୋଟେ
ମଣ୍ଟୁ।
ବେଡ ବାଡି ଫାଡି କାଣି ଦିଆ ହେଇନି।
ମୋ ପେକୁଳା ଭାଇ।
କଣ ବାପା, କୁକୁଡ଼ା ମାଂସ ନୁହେଁ ତାଙ୍କର?
ଖାସି।
ଖାସି।
ମୋ ବଡ ଏ ସାନ ଶଳା ତା ଚତୁର୍ଥୀ କି ସାତଟା ଖାସି ଆଣିଥିଲେ, ସାତଟା ଖାସି, ଖାସି ଗୋଟା 15 କିଲୋ।
କୁଆଡେ
ମୋର ମନେ ଅଛି, ମୋ ମାମୁଁ ସାନ ମାମୁଁ ବାହାରକୁ ମୁଁ ଲଙ୍ଗଳା ହେଇକି ଲଙ୍ଗଳ ପୁତିନି, ବର୍ଷା ହଉଥିଲା, ମତେ କହିଲେ ବାପି ନା ତୁ ପୁତି ଖାଇଦେଲାନି।
ଖତ ବଢିଆ ଲେମ୍ବୁ।
ଆ ଘରେ ନେଇରେ ଟାଣି ନେଇଗଲା ଗଲା।
ଖାଇଦେଲା, ମୁଁ କିଛି କହୁନି, ମୋ ମନଟା ଟିକେ ଖୁସି ଅଛି ଆଜି ସେଥିପାଇଁ।